ଜାତୀୟ ଖଣି କ୍ଷତିଗ୍ରସ୍ତଙ୍କୁ ଅଣଦେଖା, ନିଯୁକ୍ତି ପାଉଛନ୍ତି ବାହାର ଲୋକ। 38 ଦିନରେ ପହଞ୍ଚିଲା ଆମରଣ ଅନଶନ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ରଙ୍ଗା ଭାଇଙ୍କ ଜିଦ୍, 35 ପରିବାର ପେଟ ପାଇଁ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି ଭରସା। ମାଟି ଆମର, ଖଣି ଆମର, କିନ୍ତୁ ନିଯୁକ୍ତି ବାହାର ଲୋକଙ୍କର। ଆଜି କିଛି ଏଭଳି ଅଭିଯୋଗ ନେଇ ଗତ 38 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଜାତୀୟ ଖଣି କ୍ଷତିଗ୍ରସ୍ତ ଏବଂ ସାଇଲୋ ଶ୍ରମିକ। ସ୍ଥାନ ନିଯୁକ୍ତି ଏବଂ 9 ଦଫା ଦାବି ନେଇ ଚାଲିଥିବା ଏହି ଆମରଣ ଅନଶନ ଏବେ ଉଗ୍ରରୂପ ନେଉଛି। ଦେଖିବା ଏହି ରିପୋର୍ଟ। ଆଜକୁ ଗୋଟିଏ କି 2 ଦିନ ନୁହେଁ, ଦୀର୍ଘ 38 ଦିନ ନ୍ୟାୟ ଅପେକ୍ଷାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଚାଲିଛି ଆମରଣ ଅନଶନ। ଅଭିଯୋଗ ହେଉଛି, ଜାତୀୟ ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଅଣଦେଖା କରାଯାଉଛି ଏବଂ ସ୍ଥାନୀୟ ଯୁବକଙ୍କ ବଦଳରେ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ଏହାର ପ୍ରତିବାଦରେ ଏବଂ ସାଇଲୋ ଶ୍ରମିକମାନଙ୍କ 9 ଦଫା ଦାବି ପୂରଣ ପାଇଁ ନିଜ ଜିଦ୍ରେ ଅଟଳ ଅଛନ୍ତି ଶ୍ରମିକ ନେତା ରଙ୍ଗା ଭାଇ। 30ରୁ 35 ଜଣ ପିଲାଙ୍କର ଭବିଷ୍ୟତ ଏବଂ ପେଟର କଥାକୁ ନେଇ ଏହି ଲଢ଼େଇ ଚାଲିଛି। ରଙ୍ଗା ଭାଇଙ୍କ କହିବା କଥା, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଉଠିବେ ନାହିଁ। ତେବେ ଏହି ଆନ୍ଦୋଳନକାରୀଙ୍କର ଏବେ ଶେଷ ଭରସା ପାଲଟିଛନ୍ତି ଏ ମାଟିର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, The Republic Odisha 24 News।